Hello students, welcome to my channel DR Study Point. ପିଲାମାନେ, ଭିଡ଼ିଓ ଟିକେ କିଛି ବ୍ୟକ୍ତିଗତ କାରଣ ପାଇଁ ଲେଟ୍ ହେଉଥିଲା ଛାଡ଼ିବା ପାଇଁ, କିନ୍ତୁ ଏବେଠୁ ତୁମର ରେଗୁଲାରଲି ଏକ୍ଜାମ୍ ପର୍ଯ୍ୟନ୍ତ ସିଲେକ୍ଟେଡ଼ MCQ question ଆଉ ଲଙ୍ଗ କୋଶ୍ଚିନ୍ ତୁମର ଆସିବ, ଚ୍ୟାନେଲରେ ଅପଲୋଡ଼ ହେବ। ତାହେଲେ ଡେରି ନକରି ଚାଲ ଏ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ କ'ଣ ଅଛି? ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛ, ତାହେଲେ ପିଲାମାନେ ସବସ୍କ୍ରାଇବ୍ କରିବାକୁ ଭୁଲନି, ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅ। ତାହେଲେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? X plus 2y minus 5 equal to 0 O 8x plus ky minus 10 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? ତାହେଲେ ଆମେ ଜାଣିଛେ ଅସଙ୍ଗତ ହେଲେ ତାର ଫର୍ମୁଲା ହେଉଛି a1 by a2। ଦେଖ ପିଲାମାନେ, a1 by a2 equal to b1 by b2 is not equal to c1 by c2। ତାହେଲେ ଏଠି ସେ କହିଲା କେ ର ମାନ ନିର୍ଣ୍ଣୟ କର। ତାହେଲେ ଏଠି ଆମେ a1 ହେଉଛି ପିଲାମାନେ କେତେ ନା x ର ସହଗ ହେଉଛି 1, ତେଣୁକରି 1। A2 ହେଉଛି ପିଲାମାନେ x ର ସହଗ ହେଉଛି 8, ତାହେଲେ 1 by 8 equal to b1 ହେଉଛି ପିଲାମାନେ 2, b2 ହେଉଛି k, not equal to। ଯେହେତୁ ପିଲାମାନେ ଏଠି ଆମେ k ପାଇଗଲେ, not equal to c1 by c2 ଯୋଉ ନେବାର କିଛି ଯଥାର୍ଥ ଆଉ ନାହିଁ। ତେଣୁକରି ଆମେ ଏଇଠି ନେଇଯିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କେ ରେ 1 ଗୁଣିଲେ କେ, 8ରେ 2 ଗୁଣିଲେ 8 ଦୁଣେ 16। ତାହେଲେ କେ ର ମୂଲ୍ୟ ହେଉଛି ପିଲାମାନେ 16 ବାହାରି ପଡ଼ିଲା, ଯେଉଁଟା ଅପସନ୍ ନମ୍ବର ସି ରେ ଦେଇଛି। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଯିବା। କେ ର କେଉଁ ମାନ ପାଇଁ ଏତିକି ଓ ଏତିକି ସମୀକରଣ ଅସଂଖ୍ୟ ସମାଧାନ ହେବ? ତାହେଲେ ଅସଂଖ୍ୟ ସମାଧାନ ହେଲେ ପିଲାମାନେ ଜାଣିଛ ତୁମମାନେ, a1 by a2 equal to b1 by b2 equal to c1 by c2 ହେଉଛି ତାର ଫର୍ମୁଲା। ତାହେଲେ a1 ହେଉଛି 7 by a2 ହେଉଛି 21, b1 minus 1 by minus 3 equal to c1 ହେଉଛି minus 5 by k। ତାହେଲେ c ରେ ପିଲାମାନେ ଅଛି ତମର k। ତାହେଲେ ଆମେ ଏଇ ଦୁଇଟାକୁ ନେବା। ମାଇନସ୍ ମାଇନସ୍ କଟିଗଲା, k ରେ 1 ଗୁଣିଲେ k 5 3, ଏଠି ମାଇନସ୍ ମାଇନସ୍ କଟିଗଲେ 5ରେ 3 ଗୁଣିଲେ ମାଇନସ୍ 15। ଦେଖ ଏଠି ପିଲାମାନେ କୋଶ୍ଚିନ୍ରେ k ର ମୂଲ୍ୟଟା ସେପଟେ ଅଛି, ଏପଟକୁ ଆସିଲେ ମାଇନସ୍ କେ ହେଇଯିବ। ଦେଖ ଏଇପଟେ କେ ଅଛି, କେଟା ଯଦି ବାମ ପଟକୁ ଆସିବ ତାହେଲେ ମାଇନସ୍ କେ ହେଇଯିବ। ତେଣୁକରି ଏଠି ଆମେ ସିଟା ମାଇନସ୍ କେ ନେଇଯିବା। ତେଣୁକରି ମାଇନସ୍ କେ ନେଇଗଲେ ଏଠି ମାଇନସ୍ ମାଇନସ୍ କଟିଗଲେ 5 3 15 ପ୍ଲସ୍ 15 ହେଇଯିବ। ତାହେଲେ ଏଠି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି, କେ ର କେଉଁ ମାନ ପାଇଁ x plus ky minus 1 equal to 0, x plus 3y minus 3 equal to 0 ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା ହେବ। ଦେଖ ପିଲାମାନେ, ସମାନ୍ତର ସରଳରେଖା ହେଲା ମାନେ ଆମର ଫର୍ମୁଲା ହେଉଛି କ'ଣ ନା a1 a2 b1 by b2 is not equal to c1 by c2, ଏଇଆ ତ। ତାହେଲେ ଏଠି ଦେଖ x ର ସହଗ କିଏ ନା 1, ତେଣୁକରି ଏଠି a1 ନେଇଗଲି 1। ତାପରେ b ର ମାନେ b1 ହେଉଛି କେତେ ନା k, y ର ସହଗ k, c1 ହେଉଛି ମାଇନସ୍ 1, a2 ହେଉଛି 1, b2 ହେଉଛି 3 ଆଉ c2 ହେଉଛି ମାଇନସ୍ 3। ତାହେଲେ ଏଠି ଫର୍ମୁଲା ହେଲା a1 by a2 is equal to b1 by b2 ହେଲେ k ର ମାନ ନିର୍ଣ୍ଣୟ କର। ତାହେଲେ ପୁଟ୍ କରିଦିଅ 1 by 1 k by 3, cross multiplication କରିଦେଲେ 3 k 3, 1ରେ k ଗୁଣିଲେ k, ତାହେଲେ k ର ମୂଲ୍ୟ ବାହାରି ପଡ଼ିଗଲା କେତେ ନା 3। ଦେଖ ଅପସନ୍ ନମ୍ବର ବି ରେ ଦେଇଛି ରାଇଟ୍ ଆନ୍ସର। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, tx plus 3y equal to 0 O 3x plus ty equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ t ର ମାନ କେତେ? ଦେଖ ପିଲାମାନେ, ପୂର୍ବ ଗଣିତଟା ମୁଁ କରିଦେଇଛି। ଅସଂଖ୍ୟ ସମାଧାନ ହେଲେ a1 ହେଉଛି କେତେ ନା t, b1 ହେଉଛି କେତେ a1 by a2, a2 ହେଉଛି କେତେ ନା 3, ସେ b1 ହେଉଛି କେତେ ନା 3, b2 ହେଉଛି t। ତାହେଲେ ଆଉ c1 c2 ନେବା ଦରକାର ନାହିଁ। ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ହେଇଯିବ? t ରେ t ଗୁଣିଲେ ପିଲାମାନେ t square, 3 3 ଗୁଣିଲେ 9। ତାହେଲେ ଏ ସ୍କୋୟାରଟା ଯାଇକି ଏପଟେ ରୁଟ୍ ଓଭର ହେଇଯିବ, ମନେ ରଖ। ଟି ସ୍କୋୟାର ରହିଲା, t square is equal to 9, ସ୍କୋୟାରଟା ଯାଇକି ରୁଟ୍ ଓଭର ହେଇଗଲା, ତାହେଲେ ଟି ର ମୂଲ୍ୟ ହେଇଯିବ 9ଟା ହେଉଛି କାହାର ବଡ଼ 3ର, ତାହେଲେ ପ୍ଲସ୍ ମାଇନସ୍ 3। ତାହେଲେ ଟି ର ମୂଲ୍ୟ ପିଲାମାନେ ଏଠି ପ୍ଲସ୍ ମାଇନସ୍ 3 ହେଇଗଲା, ଅପସନ୍ ଡି ରାଇଟ୍ ଆନ୍ସର।
5 ନମ୍ବର ଦେଇଛି a1 is equal to 2, a2 is equal to 3, b1 is equal to 1, b2 minus 2 ହେଲେ ଡିଟରମିନାଣ୍ଟର ମାନ କେତେ? ଦେଖ, a1 ଜାଗାରେ ପକେଇଦେବ 2, a2 ହେଲା 3, b1 ଜାଗାରେ 1, b2 ହେଲା ମାଇନସ୍ 2। ଆମର ଡିଟରମିନାଣ୍ଟ ବାହାର କରିବାର ଫର୍ମୁଲା 2ରେ 2 ଗୁଣିଦେବା, କ୍ରସ୍ 2 ଦୁଗୁଣେ 4, ମାଇନସ୍ 4, ତାପରେ ମାଇନସ୍ ଚିହ୍ନ, 3 1 3 1 3, ତାହେଲେ ମାଇନସ୍ 7। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ବୁଝିପାରୁଛ ତ ପିଲାମାନେ? 6 ନମ୍ବର ଦେଖ, ଦେଇଛି ମାଟ୍ରିକ୍ସ ଏ 2 5 3 6, ତେବେ ଡିଟରମିନାଣ୍ଟ ଏ ର ମାନ କେତେ? ଦେଖ, ଏଇଟା ବି ସେଇଭଳି 6ରେ 2 ଗୁଣିଦେବା, 6 ଦୁଗୁଣେ 12, 5 3 15, ତାହେଲେ ମାଇନସ୍ 3। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 7 ନମ୍ବରଟା 1 by x plus 1 by y equal to 10 ଏବଂ 2 by x minus 1 by y equal to 5 ହେଲେ ଏକ୍ସର ମୂଲ୍ୟ କେତେ ପଚାରିଛି। ତାହେଲେ ଏଇ ଗଣିତଟିକୁ କଲାବେଳେ ଆମେ ଦେଖ, ଏଠି ଫାଷ୍ଟ ତମେ ସର୍ଟକଟ୍ରେ ଜଲ୍ଦି ଲସାଗୁ ନେଇଯିବ ଏକ୍ସ ୱାଇ, ଏପଟେ ହେଇଯିବ y plus x is equal to 10, 10 x y ଗୁଣି ଦେଲେ x plus y is equal to 10 x y। ସେଭଳି ଏପଟେ ଲସାଗୁ ନେଇଯିବ ଏକ୍ସ ୱାଇ, ଏଇଟା ହେଇଯିବ 2 y minus x is equal to 5, ତାହେଲେ 2 y minus x is equal to 5 x y। ତାହେଲେ ଏଠି କ'ଣ କରିବ? ଏଟାକୁ ସଜେଇ ଦେବ। ମାଇନସ୍ ଏକ୍ସ ଯେହେତୁ ଏଠି ଅଛି, x first, minus x plus 2 y is equal to 5 x y। ଏଇ ଇକ୍ୱେସନ୍ ଦୁଇଟାଙ୍କୁ ତମେ ମିଶେଇ ଦେବ, ତାହେଲେ 5 ଏକ୍ସ ୱାଇ ହେଇଯିବ। ତାହେଲେ ଦୁଇଟା ମିଶେଇଲେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ୱାଇରେ ଟୁ ୱାଇ ମିଶିଲେ ଥ୍ରୀ ୱାଇ, ଏଟା 15 x y, y y କଟିଲେ 3 ତଳକୁ 15ଟା ଗୁଣା ହେଇଛି, ଏପଟେ ଆସିଲେ ହରା ହେଲା, ତାହେଲେ ଏକ୍ସ 3 ପଞ୍ଚା 15, ତାହେଲେ 1/5। ତାହେଲେ ଏକ୍ସର ମୂଲ୍ୟ ଏଠି ପିଲାମାନେ ବାହାରି ପଡ଼ିଲା 1/5, ଯେଉଁଟା ଅପସନ୍ ନମ୍ବର ଡିରେ ଦେଇଛି। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି ଏତିକି x square minus y square equal to 7 plus x plus y equal to 7 ସହ ସମୀକରଣ ସମାଧାନ ଦ୍ୱୟ କେତେ? ଦେଖ, ଏଠି ପିଲାମାନେ ତମେ 3 ସ୍କୋୟାର ନେବ, 2ର ସ୍କୋୟାର ନେବ, 3 ସ୍କୋୟାର 9, 9ରୁ 4 ଫେରିଲେ 5 ହେଉଛି, 7 ହେଉନି, ତେଣୁକରି ଏଟା ହେବନି। 2 3 ବି ହେବନି। 4 3 ନେଲେ 4 ସ୍କୋୟାର 16, 3 ସ୍କୋୟାର ହେଉଛି 9, 16ରୁ 9 ଗଲେ କେତେ ନା 7। ତେଣୁକରି ଏ ସମୀକରଣ ସମାଧାନ ହେଉଛି 4 ଆଉ 3। ଗୋଟେ ତଥାଳିର ଗରିଷ୍ଠକ 28, ମଧ୍ୟମା 30 ହେଲେ ଏହାର ମାଧ୍ୟମାନ କେତେ ହେବ? ତାହେଲେ ଆମେ ଜାଣିଛେ ମୋଡ ଫର୍ମୁଲା ହେଉଛି 3 ମଧ୍ୟମା 3 ଗୁଣନ ଏମ୍ ଡି ମାନେ ମଧ୍ୟମା ମାଇନସ୍ 2 ଏମ୍। ତାହେଲେ ମଧ୍ୟମା ଦେଇଛି 30, 30ରେ 3 ଗୁଣିଲେ କେତେ ହେଇଯିବ ପିଲାମାନେ? ନା ଦେଖ, 30ରେ ଆମେ MAO is equal to ମନେ ରଖିବା ଏ ଫର୍ମୁଲାଟା MD minus 2 M। ତାହେଲେ ମଧ୍ୟ ଗରିଷ୍ଠକ ଦେଇଛି 28, ମଧ୍ୟମା ଦେଇଛି 3 into 30 minus 2 M। Minus 2 ଏମ୍ଟା ଏପଟୁ ଆସିଲେ ପ୍ଲସ୍ 2 ଏମ୍ ହେଇଯିବ। 30 3 90, 28 ମିଶା ହେଇଛି, ଏପଟୁ ଗଲେ ଫେଡ଼ା ହେଇଯିବ। 90ରୁ 28 ଗଲେ 10ରୁ 8 ଗଲେ 2, 62, 2 ଏଠି ଗୁଣା ହେଇଛି, ଏଠି ଆସିକି ହରା ହେଇଯିବ, 2 3 6 2, ତାହେଲେ 31 ହେଉଛି, ଏଠି ଏମ୍ ହେଇଯିବ 31। ତାହେଲେ ଅପସନ୍ ଡି ହେଉଛି, ଦେଖ ପିଲାମାନେ, ଏଇଟା ହେଉଛି ରାଇଟ୍ ଆନ୍ସର 31। ତାପରେ 10 ନମ୍ବର ଦେଇଛି ଏତିକିର ଗରିଷ୍ଠକ କେତେ? ଗରିଷ୍ଠକ ମାନେ ଯାହାର ବାରମ୍ବାରତା ଅଧିକ। ଦେଖ, ଏଠି 7ର ବାରମ୍ବାରତା ହେଉଛି 3, 7ଟା 3 ଥର ଅଛି, ତେଣୁକରି ଗରିଷ୍ଠକ ହେଉଛି 7, ଅପସନ୍ ବି। 11 ନମ୍ବର ଦେଇଛି ଏତିକିର ଏହି ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା କେତେ? ଦେଖ ପିଲାମାନେ, ମଧ୍ୟମା ବାହାର କଲା ବେଳେ ଆମେ ତାକୁ ସାନରୁ ବଡ଼ କ୍ରମେ ଫାଷ୍ଟ ସଜେଇଦେବା। ତାହେଲେ ଏଠି ସାନରୁ ବଡ଼ କ୍ରମେ ସଜେଇଲେ ଫାଷ୍ଟ ହେଇଯିବ 2, ତାପରେ 3, ତାପରେ 5, ତାପରେ 7, ତାପରେ 11, ତାପରେ 16, ତାପରେ 27। ତାହେଲେ କେତେଟା ସଂଖ୍ୟା ହେଲା? 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା। 7ଟା ମାନେ ଅଯୁଗ୍ମ, ଅଯୁଗ୍ମ ମାନେ ମଝି ସଂଖ୍ୟାଟା। ତାହେଲେ ମଝି ସଂଖ୍ୟା ହେଲା କି 7। ତାହେଲେ ତମର ମଧ୍ୟମା ହେଉଛି ପିଲାମାନେ 7। ତାପରେ ଦେଇଛି ଏତିକିର ଗରିଷ୍ଠକ କେତେ? ଦେଖ, ଏଠି 5 ଅଛି 2 ଥର, 4 ଅଛି 2 ଥର, ସରି 5 ଅଛି 3 ଥର, 4 ଅଛି 2 ଥର, 8 ଅଛି 4 ଥର। ତେଣୁକରି 8 ବାରମ୍ବାରତା ଅଧିକ ଯେହେତୁ, ତେଣୁକରି ତାର ଗରିଷ୍ଠକ ହେଉଛି ଏଠି ପିଲାମାନେ 8। ତାହେଲେ ଏଠି ଗରିଷ୍ଠକ କେତେ? ଏତିକିରେ ଗରିଷ୍ଠକ ହେଉଛି ପିଲାମାନେ ଅପସନ୍ ଡି ହେଉଛି 8। ତାପରେ ଦେଇଛି ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ମାଧ୍ୟମାନ ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର। ତାହେଲେ ଦେଖ ପିଲାମାନେ, ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଫର୍ମୁଲା ହେଉଛି କ'ଣ ନା ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ବାଇ ଯେତୋଟି ସଂଖ୍ୟା 10। ତାହେଲେ ଅଯୁଗ୍ମ ସଂଖ୍ୟାର ଫର୍ମୁଲା ହେଉଛି କେତେ ନା ଏନ୍ ସ୍କୋୟାର। ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟା ଦେଇଥାଉ କି 20ଟି କି 30ଟି ଥାଉ, ତାର ଫର୍ମୁଲା ହେଉଛି ଏନ୍ ସ୍କୋୟାର। ଯେମିତି ଗଣନ ସଂଖ୍ୟାର ସମଷ୍ଟି ହେଉଛି n into n plus 1 by 2, ସେଭଳି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି ଏନ୍ ସ୍କୋୟାର। ତାହେଲେ ଏଠି ଏନ୍ ସ୍କୋୟାର ନେଇଗଲେ 10, 10ର ସ୍କୋୟାର is equal to 100। ତାହେଲେ 100ରେ 10 କଟିଗଲେ କେତେ ହେଇଯିବ? 10। ତାହେଲେ ଏଠି ପିଲାମାନେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, 13 ନମ୍ବର ଦେଇଛି ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ଅଯୁଗ୍ମ ସଂଖ୍ୟାର 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେମିତି ବାହାରେ ନା ଏମ୍ is equal to 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ବାଇ ଯେତୋଟି ସଂଖ୍ୟା। ଏଇଟା ହେଉଛି ମାଧ୍ୟମାନ ଫର୍ମୁଲା ପିଲାମାନେ। ତାହେଲେ 10 ଗୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି, ସରି ସମଷ୍ଟି, 10 ଗୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି ପିଲାମାନେ କ'ଣ ନା ତାର ଫର୍ମୁଲା ହେଉଛି ଏନ୍ ସ୍କୋୟାର ବାଇ କେତୋଟି ସଂଖ୍ୟା ନା 10ଟା। ତାହେଲେ 10ଟି ଅଛି ମାନେ ଏନ୍ ଜାଗାରେ 10 ପକେଇବା, 10ର ସ୍କୋୟାର ବାଇ 10। ତାହେଲେ 10ର ସ୍କୋୟାର ହେଉଛି 100 ବାଇ 10, କଟିଗଲେ ଆନ୍ସର ହେଇଗଲା 10। ତାହେଲେ ଏଠି ଆନ୍ସର ହେଉଛି ଅପସନ୍ ସି 10। ଏକ ସମାନ୍ତର ପ୍ରଗତିରେ 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନେ କେଉଁ ପଦ ସଙ୍ଗେ ସମାନ? ତାହେଲେ ଦେଖ, ଆମେ ସମାନ୍ତର ପ୍ରଗତି ମାନେ ଗୋଟେ ଧାରାରେ ଯିବ, ମନେକର 2 4 6, ଏମାନଙ୍କର ମାଧ୍ୟମାନ କହିଛି। ମାଧ୍ୟମାନ ମାନେ 6ରେ 4 ମିଶେଇଲେ 10, 10ରେ 2 ହରିଲେ କେତେ ହେଲା? 2 ମିଶେଇଲେ 12 ବାଇ 3, 3 4 12। ତାହେଲେ ଯେଉଁ ମାଧ୍ୟମାନଟା ବାହାରିଲା ତାର ମଧ୍ୟମ ସଂଖ୍ୟା ହେଲା। ତାହେଲେ ଏଠି ଲେଖିଦେବ ମଧ୍ୟମ ପଦ ଅନୁସାରେ ସମାନ। 15 ନମ୍ବର ଦେଇଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ଗଣନ ସଂଖ୍ୟାର ମାଧ୍ୟମାନ, ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି କ'ଣ ନା ଏନ୍ ଇଣ୍ଟୁ ଗଣନ ସଂଖ୍ୟା ସମଷ୍ଟି। ଏଇଭଳି ଲେଖିବା, ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଏଇ ଫର୍ମୁଲା ପକେଇବା, ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ବାଇ ଯେତୋଟି ସଂଖ୍ୟା। ତାହେଲେ ଗଣନ ସଂଖ୍ୟାର ସମଷ୍ଟି ଫର୍ମୁଲା ହେଉଛି n into n plus 1 by 2 by କେତୋଟି ସଂଖ୍ୟା ନା ଏନ୍ଟା। ତାହେଲେ ଏନ୍ ଏନ୍ କଟିଗଲେ ଆମର ବାହାରି ପଡ଼ିବ ମଧ୍ୟମା n plus 1 by 2। ତେଣୁକରି ଏଠି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 20 ନମ୍ବର ଦେଇଛି, ସରି 16 ନମ୍ବର ଦେଇଛି, 20ଟି ଲବ୍ଧାଙ୍କର କେତୋଟି ମଧ୍ୟମ ସ୍ଥାନ ସମ୍ଭବ ଲେଖ। ତ ଏଠି ରାଇଟ୍ ଆନ୍ସର ହେଉଛି ପିଲାମାନେ 2ଟି ହେବ, କାରଣ ଯୁଗ୍ମ ସଂଖ୍ୟାର ମଧ୍ୟମ ସ୍ଥାନ ହେଉଛି 2ଟି। ମନେ ରଖିବ, ଯୁଗ୍ମ ସଂଖ୍ୟା 20ଟା ହେଉଛି ପିଲାମାନେ ମଧ୍ୟମ ବାହାର କଲାବେଳେ 20ଟା ହେଉଛି ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ଦଶମ ପଦ ଆଉ 11 ପଦ ନିଆଯିବ, ତେଣୁକରି 2ଟି ମଧ୍ୟମ ସ୍ଥାନ ବାହାରିବ। ଯୁଗ୍ମ ସଂଖ୍ୟାର 2ଟି ଆଉ ଅଯୁଗ୍ମ ସଂଖ୍ୟାର 1, ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 57 ନମ୍ବର ଦେଇଛି ତ୍ରିଭୁଜ ABC ତ୍ରିଭୁଜରେ AB ର ମଧ୍ୟବିନ୍ଦୁର ସ୍ଥାନାଙ୍କ -1 -2, ଏ ର ସ୍ଥାନାଙ୍କ 1 ହେଲେ ବି ର ସ୍ଥାନାଙ୍କ କେତେ? ତାହେଲେ ଏଇଟା ହେଲା ABC ତ୍ରିଭୁଜ, ABC ତ୍ରିଭୁଜ, ଏ ର ସ୍ଥାନାଙ୍କ ପିଲା ଦେଲେ -1 -2, ସେ କହିଲା ଏ ର ସ୍ଥାନାଙ୍କ 1 1, ତାହେଲେ ଏ ର ସ୍ଥାନାଙ୍କ ହେଉଛି 1 1, ମଧ୍ୟବିନ୍ଦୁର ସ୍ଥାନ -1 -2। ତାହେଲେ ସେ ପଚାରିଛି ଅନ୍ୟ ବିନ୍ଦୁର ସ୍ଥାନାଙ୍କ ବି ର ସ୍ଥାନାଙ୍କ ବାହାର କର। ତାହେଲେ ବି ର ସ୍ଥାନାଙ୍କ କେମିତି ପିଲାମାନେ ବାହାରିବ? ଏଇଟା ହେଉଛି x1 ହେଉଛି 1, y1 ହେଉଛି 1। ଏଇଟା ମଧ୍ୟବିନ୍ଦୁ ହେଲେ ତାର x ହେଉଛି ପିଲାମାନେ -1 ହେବ, y ହେବ -2। ଏଇଟା ହେଉଛି ଆମର ବି ହେଉଛି x2 y2 ବାହାର କରିବା।
ତାହେଲେ ଏକ୍ସ ମଧ୍ୟବିନ୍ଦୁର ଫର୍ମୁଲା, ଏକ୍ସ ର ଫର୍ମୁଲା ହେଉଛି x2 plus x1 by 2। ତାହେଲେ ଏକ୍ସ ମୂଲ୍ୟ ହେଉଛି ଏଠି ଏକ୍ସ ମୂଲ୍ୟ କେତେ ନା -1, x2 ଦେଇନି, x1 ହେଉଛି 1 ବାଇ 2, 2ରେ -1 ମୂଲ୍ୟ ହେଉଛି କେତେ ନା -2 ଇକ୍ୱାଲ୍ ଟୁ ଏକଟା ମିଶା ହେଇଛି, ସେପଟେ ଗଲେ ଫେଡ଼ା ହେବ, ଏପଟେ ରହିଯିବ x2। ତାହେଲେ -3 is equal to x2। ତାହେଲେ x2 ର ମୂଲ୍ୟ ହେଉଛି ପିଲାମାନେ -3। ସେଇଭଳି y ର ମୂଲ୍ୟ ଆମେ ବାହାର କରିବା। Y ହେଉଛି y2 plus y1 by 2। Y ର ମୂଲ୍ୟ ପିଲାମାନେ ଦେଖ ଦେଇଛି -2, ଆଉ y2 y1 ର ମୂଲ୍ୟ ହେଉଛି 1 ବାଇ 2। ସେଭଳି କ୍ରସ୍ ମଲ୍ଟିପ୍ଲିକେସନ କରିବା, 2 ଦୁଗୁଣେ 4 -4, y2 plus 1 -4 -1 is equal to y2 -5 is equal to y2। y2 ବାହାରିଲା -5, x2 ବାହାରିଲା -3। ତାହେଲେ ଆନ୍ସର ହେଉଛି 3 -5। ତାହେଲେ -3 -5 ହେଉଛି ଅପସନ୍ ସି। ସେଇଭଳି 18 ନମ୍ବର ଦେଇଛି, ତିନୋଟି ବିନ୍ଦୁ ପି କ୍ୟୁ ଆର୍ ର ସ୍ଥାନାଙ୍କ 2 -2 2 -3 4 -4, ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ କେତେ ହେବ? 18 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି, ତିନୋଟି ବିନ୍ଦୁ ପି କ୍ୟୁ ଆର୍ ସ୍ଥାନାଙ୍କ ଏତିକି ହେଲେ ତ୍ରିଭୁଜର ଭର କେନ୍ଦ୍ର ସ୍ଥାନାଙ୍କ କେତେ ହେବ? ଦେଖ, ଏଇଟା ହେଲା ଗୋଟେ ଯଦି ତ୍ରିଭୁଜ, ତାର ଭର କେନ୍ଦ୍ର କୋଉଠି ହୁଏ ନା ବି କୋଣର ସମଦ୍ୱିଖଣ୍ଡ ଏସି କୁ, ସି କୋଣର ସମଦ୍ୱିଖଣ୍ଡକ ଏ ବି କୁ, ଏ କୋଣର ସମଦ୍ୱିଖଣ୍ଡକ ବି ସି କୁ ଯୋଉ ବିନ୍ଦୁ ଛେଦ କରେ ତା ଛେଦ ବିନ୍ଦୁ ଏଇ ଯୋଉଟା, ଏଟାକୁ କୁହାଯାଏ ଭର କେନ୍ଦ୍ର। ତାହେଲେ ଭର କେନ୍ଦ୍ରର ସ୍ଥାନାଙ୍କ ହେଉଛି x1 x2 plus x3 by 3 y1 plus y2 y3 by 3। ତାହେଲେ ଏଠି x1 x2 x3 y1 y2 y3 ମୁଁ ନେଇଯାଇଛି, ତାହେଲେ ତା ଜାଗାରେ ସବୁ ପକେଇଦେବା। ତାହେଲେ x1 ହେଲା -2 ପ୍ଲସ୍ 2, x3 ହେଲା 4 ବାଇ 3। ସେଭଳି y1 ହେଉଛି y1 -3 plus -4 by 3। ତାହେଲେ ପ୍ଲସ୍ 2 ମାଇନସ୍ 2 କଟିଗଲା, ଏଇଟା ହେଲା 4 by 3, 1 minus 3 minus 4 by 3। ତାହେଲେ ଏଇଟା ହେଇଯିବ କେତେ? 4 ବାଇ 3 ମାଇନସ୍ 3 ମାଇନସ୍ 4 ହେଉଛି -7, -7ରୁ ହେଇଗଲେ -6 ବାଇ 3, 3 ଦୁଗୁଣେ 6 ମାଇନସ୍ 2। ତାହେଲେ 4 ବାଇ 3 ମାଇନସ୍ 2 ହେଉଛି ତାର ସ୍ଥାନାଙ୍କ। ତାହେଲେ ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର। ତାପରେ 19 ନମ୍ବର ଦେଇଛି, ଏତିକି ଏତିକି ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, ଗୋଟେ ଦେଇଛି, ଏଇଟା ହେଲା ଗୋଟେ ସରଳରେଖା, ତାହେଲେ ଗୋଟେ ବିନ୍ଦୁ ହେଲା -2 -3, ସରି ପ୍ଲସ୍ 3, ଆଉ ଗୋଟେ ହେଉଛି 3 ମାଇନସ୍ 2। ତାହେଲେ ସେ ପଚାରିଛି ଏହାର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ମଧ୍ୟବିନ୍ଦୁ ମାନେ ଏକ୍ସ ଆଉ ୱାଇ ବାହାର କରିବା। ତାହେଲେ ଏଠି x1 ହେଉଛି -2, x2 ହେଉଛି 3, y1 ହେଉଛି 3, y2 ହେଉଛି -2। ତାହେଲେ x ର ସ୍ଥାନାଙ୍କ ହେବ x2 plus x1 by 2, y ର ସ୍ଥାନାଙ୍କ ହେବ y2 plus y1 by 2। ତାହେଲେ x2 ହେଉଛି ପିଲାମାନେ କେତେ ନା 3 ପ୍ଲସ୍ ମାଇନସ୍ 2 ବାଇ 2, y2 ହେଉଛି -2 ପ୍ଲସ୍ 3 ବାଇ 2। ତାହେଲେ 3 plus minus 2 by 2, 1 by 2 ରହିଲେ 1 ବାଇ 2। ତାହେଲେ ଦୁଇଟା ଅଙ୍କ ବାହାରି ପଡ଼ିଲା ସ୍ଥାନାଙ୍କ। ତାହେଲେ 1 ବାଇ 2 ଆଉ ଗୋଟେ ହେଉଛି 1 ବାଇ 2। ତାହେଲେ କେଉଁ ଅପସନ୍ରେ ଦେଇଛି ଦେଖ, ଅପସନ୍ ନମ୍ବର ଡିରେ ଦେଇଛି ରାଇଟ୍ ଆନ୍ସର। 20 ନମ୍ବର ଦେଇଛି, ଏ ର ସ୍ଥାନାଙ୍କ ବି ର ସ୍ଥାନାଙ୍କ ବିନ୍ଦୁ ଦ୍ୱୟକୁ 1:2 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ତ ଦେଖ ପିଲାମାନେ, ଏଠି ତମେ ଏ ର ସ୍ଥାନାଙ୍କ ଦେଇଦେଇଛି 0 2, ବି ର ସ୍ଥାନାଙ୍କ 2 0। ତାହେଲେ ଏଇଟା x1 ହେଇଯିବ 0, y1 ହେଇଯିବ 2, x2 ହେଇଯିବ 2 ଆଉ y2 ପିଲାମାନେ ହେଇଯିବ 0। ତାହେଲେ m ହେଉଛି 1, n ହେଉଛି 2। ଏଠି ପିଲାମାନେ ତମର m a x2, m a x2 plus n a x1 by m plus n, m y2 plus n y1 by m plus n, ଏଇ ଫର୍ମୁଲାଟା ଏଠି ପିଲାମାନେ ପଡ଼ିବ। ତାହେଲେ m ହେଉଛି 1, x2 ହେଉଛି ପିଲାମାନେ 2, n ହେଉଛି 2 ଇଣ୍ଟୁ x1 ହେଉଛି 0 by m plus n, 2 plus 1। ସେମିତି m ହେଲା 1 ଇଣ୍ଟୁ y2 ହେଲା 0, n ହେଲା 2 ଇଣ୍ଟୁ y1 ହେଲା 2 by 1 plus 2। ଦେଖ, ଏଇଟା 2ରେ ଗୁଣିଲେ 2, 0 2 ଗୁଣିଲେ 0 ବାଇ 3, 0ରେ 1 ଗୁଣିଲେ 0 ପ୍ଲସ୍ 4 ବାଇ 3। ତାହେଲେ ଏଇଟା ହେଇଗଲା 2 ବାଇ 3, ଏଇଟା ହେଇଗଲା 4 ବାଇ 3। ତାହେଲେ ଏଇଟା ହେଉଛି ଆମର ଆନ୍ସର। ତାହେଲେ 4 by 2 by 3, 4 by 3। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 21 ନମ୍ବର ପିଲାମାନେ ଦେଇଛି, 3 3 7 7 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ଏ ବି ହେଲେ ଏ ମାଇନସ୍ ବି କେତେ? ଦେଖ ପିଲାମାନେ, ମଧ୍ୟବିନ୍ଦୁ ଯେହେତୁ ଦେଇଛି, ତାମାନେ ଏଇଟା ହେଉଛି ଏକ୍ସ ଆଉ ୱାଇ। ତାହେଲେ ଏକ୍ସ ୱାଇ ର ମୂଲ୍ୟ ଆମେ ବାହାର କରିବା। ତାହେଲେ ଏକ୍ସ ର ମୂଲ୍ୟ ହେଉଛି କ'ଣ ନା x2 plus x1 by 2, ହଁ ନା ନାହିଁ? ତାହେଲେ ଏଠି x2 ପିଲାମାନେ କହିଦିଅ କେତେ ନା 7, x1 ହେଉଛି କେତେ ନା 3। ବୁଝିହେଲା? ତାହେଲେ 7ରେ 3 ମିଶିଲେ 10 ବାଇ 2, କଟିଗଲେ କେତେ ହେବ ନା 5। ତାହେଲେ ଏ ବାହାରି ପଡ଼ିଲା, ଏକ୍ସ ହେଉଛି ଏ, ତାହେଲେ ସ୍ମଲ୍ ଏ ବାହାରି ପଡ଼ିଲା 5। ସେମିତି ବି ବାହାରିବ, y2 plus y1 by 2, y2 ହେଉଛି x plus 3 by 2, ସେଇଭଳି 10 by 2 is equal to 5। ଦେଖ ପିଲାମାନେ, ସେ କହୁଛି ଏ ମାଇନସ୍ ବି, ଏ ହେଲା 5, ବି ହେଉଛି କେତେ ନା ବି ଜାଗାରେ 5 ପକେଇଲେ କେତେ ହେବ? ମାଇନସ୍ 5। ତେଣୁକରି ଆନ୍ସର ହେଉଛି 5 ମାଇନସ୍ 5। ତାହେଲେ ଏଇଠି ଦେଖ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ 22 ନମ୍ବର ଦେଇଛି, ଏମ୍ ଓ ଏନ୍ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା 13 ଏକକ, ଏମ୍ ର କ୍ରମିକ ଯୋଡ଼ି 12 3, ଏନ୍ ବିନ୍ଦୁଟି ୱାଇ ଅକ୍ଷ ଉପରେ ଅବସ୍ଥିତ ହେଲେ ଏନ୍ ର କ୍ରମିକ ଯୋଡ଼ି କେତେ ହେବ? ତାହେଲେ ଏମ୍ ଆଉ ଏନ୍, ଏମ୍ ଆଉ ଏନ୍ ତା ଭିତରେ ଦୂରତା ହେଉଛି 13। ତାହେଲେ ଏମ୍ ର ସ୍ଥାନାଙ୍କ ଦେଇଦେଇଛି 12 ଆଉ 3। ଏନ୍ ର ସ୍ଥାନାଙ୍କ ପିଲାମାନେ ସେ କହୁଛି ୱାଇ ଅକ୍ଷ ଉପରେ ଅଛି ଯେହେତୁ ଏକ୍ସଟା ହେଇଯିବ 0, ୱାଇ ଟୁ ୱାଇ ହେଇଯିବ। ତାହେଲେ ଡିଷ୍ଟାନ୍ସ ଫର୍ମୁଲା ଆମର ପକେଇଲେ 13 is equal to x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତାହେଲେ ରୁଟ୍ ଓଭରଟା ଏପଟକୁ ଆସିଲେ 13 ସ୍କୋୟାର ହେଇଯିବ, ଆଉ x2 ଜାଗାରେ x2 ହେଉଛି ପିଲାମାନେ କେତେ ନା 0 ମାଇନସ୍ x1 ହେଲା 12 ର ସ୍କୋୟାର ପ୍ଲସ୍ y2 ହେଉଛି ପିଲାମାନେ y minus 3 ର ସ୍କୋୟାର। ତାହେଲେ 13 ର ସ୍କୋୟାର ହେଉଛି 169, ଏଠି ମାଇନସ୍ 12 ର ସ୍କୋୟାର ହେଇଯିବ 144। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଲା a square plus b square minus 2ab। ତ ପିଲାମାନେ 169ରୁ 144 ସେପଟୁ ଆସି ମାଇନସ୍ କରିଦେବା, is equal to y square plus 9 3 ଦୁଗୁଣେ 6y। 9ରୁ 4 ଗଲେ 5, 6 4 ଗଲେ 25, 9ଟା ମିଶା ହେଇଛି, ଏପଟେ ଆସିକି ଫେଡ଼ିଦେଲେ y square minus 6y। ତାହେଲେ 25ରୁ 9 ଗଲେ ପିଲାମାନେ କେତେ ନା 16। ତାହେଲେ y square minus 6y ଏପଟେ ବାହାରିଲା 16 ପ୍ଲସ୍ 16, ସେପଟୁ ନେଇକି ଫେଡ଼ିଦେବା ଆମେ ମାଇନସ୍ 16 ଇକ୍ୱାଲ୍ ଟୁ 0 ହେଇଯିବ। ତାପରେ ଉତ୍ପାଦ ବିଶ୍ଳେଷଣ କରିବା। ତାହେଲେ y square ଗୁଣିଲେ ହେଉଥିବ 16, ଫେଡ଼ିଲେ ହେଉଥିବ 6, ତାହେଲେ 8 ଆଉ 2 is equal to 16। ତାହେଲେ y square minus 8y minus minus plus 2y minus 16 is equal to 0। Y common ନେଇଗଲେ y minus 8 plus 2 common ନେଇଗଲେ y minus 8 equal to 0। Y minus 8 common ନେଇଗଲେ y plus 2 equal to 0। ତାହେଲେ y minus 8 equal to 0, y is equal to plus 8। ତାହେଲେ y ର ମୂଲ୍ୟ ପ୍ଲସ୍ 8 ବାହାରି ପଡ଼ିଲା, y ର ମୂଲ୍ୟ ପ୍ଲସ୍ 2 ଦେଇଛି, ପ୍ଲସ୍ 2ଟା ଏପଟୁ ଗଲେ ମାଇନସ୍ 2 ହବ, ମାଇନସ୍ 2ଟା ନିଆହବନି, y ର ମୂଲ୍ୟ 8 ନିଆହବ। ତାହେଲେ ତାର ଏନ୍ ବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ? 0 8। ତାହେଲେ ଏଇଟା ଅପସନ୍ ନମ୍ବର କେତେରେ ଦେଇଛି? ଅପସନ୍ ନମ୍ବର ଦେଖ ପିଲାମାନେ, 22 ନମ୍ବର ଡି ରେ ଦେଇଛି। 23 ନମ୍ବର ଦେଇଛି, ଏତିକି ଏତିକି ବିନ୍ଦୁ ତ୍ରୟ ଏକ ସରଳରେଖାରେ ରହିଲେ y ର ମାନ କେତେ ହବ ସ୍ଥିର କର। ତ ଏଠି ପିଲାମାନେ କୋଶ୍ଚିନ୍ଟି ଭୁଲ ଦେଇଛି। ଏଠି y ମାନ, ଏଠି y ତ କୋଉଠି ଦେଇନି, ତେଣୁକରି y ର ମାନ କହିଛି ସ୍ଥିର କର, y ର ମାନ ତ ଦେଇ ଦେଇଛି ଅଲରେଡି। ତାହେଲେ ଏଇଟା କୋଶ୍ଚିନ୍ଟି ଭୁଲ ଅଛି। 24 ନମ୍ବର କୋଶ୍ଚିନ୍ ଦେଇଛି, ତିନୋଟି ବିନ୍ଦୁ ଦେଇଛି, ତାର ସ୍ଥାନାଙ୍କ ଦେଇଦେଇଛି। ବିନ୍ଦୁ ଗୁଡ଼ିକ ଶୀର୍ଷ ବିନ୍ଦୁ ରୂପେ ନେଇ ଗଠିତ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ତାହେଲେ ଏଇଠି ଦେଖ, ମୁଁ ନେଇଯାଇଛି x1, x2, x3, y1, y2, y3। ତାହେଲେ ଏଇଟା ହେଲା ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା। ତାହେଲେ x1 ଜାଗାରେ ପକେଇଦେବା 1, y2 ଜାଗାରେ ପକେଇଦେବା 0 ମାଇନସ୍ 4 ପ୍ଲସ୍ x2 ହେଉଛି 5, y3 4 minus y1 ହେଉଛି 0 ପ୍ଲସ୍ x3 ହେଉଛି 1, y1 ହେଲା 0 ମାଇନସ୍ 0। ତାହେଲେ ହାଫ୍ 1 into minus 4 plus 5 into 4 plus 0 0 ହେଲେ 0, 1 into 0। ତାହେଲେ ହାଫ୍ ମାଇନସ୍ 4 ପ୍ଲସ୍ 5 20 ପ୍ଲସ୍ 0, ହାଫ୍ 20ରୁ ମାଇନସ୍ 4 ଗଲେ ଏଇଟା ହେଲା ପ୍ଲସ୍ 16, 2 0 16। ତାହେଲେ ଏଠି ହେଉଛି ଆନ୍ସର ହେଉଛି ପିଲାମାନେ 8, ଯେଉଁଟା ତମର ଅପସନ୍ ନମ୍ବର ସି ରେ ଦେଇଛି ରାଇଟ୍ ଆନ୍ସର। 25 ନମ୍ବର ଦେଇଛି, ଏକ୍ସ ର କେଉଁ ମାନ ପାଇଁ 4x ବିନ୍ଦୁଟି ଏତିକି ଏତିକି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବ? ତାହେଲେ 3 6 ଏଇଟା ହେଲା ଗୋଟେ ସରଳରେଖା, ଗୋଟେ ବିନ୍ଦୁ ସ୍ଥାନାଙ୍କ 3 6, ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ ହେଉଛି କେତେ? 5 8। ମଧ୍ୟବିନ୍ଦୁ ସମଦୂରବର୍ତ୍ତୀ ମାନେ ତା ମଧ୍ୟବିନ୍ଦୁ 4x ହେଲେ ତାହେଲେ x ର ସ୍ଥାନାଙ୍କ କେତେ? x ଟା ଦେଖ ପିଲାମାନେ କୋଉ ସ୍ଥାନରେ ଅଛି। ଫାଷ୍ଟ ଦେଖ, x ସ୍ଥାନଟା ତମର y ସ୍ଥାନରେ ଅଛି, ଏଇଟା x, ଏଇଟା ହଉଛି y ର ସ୍ଥାନାଙ୍କ। ତାହେଲେ y ର ସ୍ଥାନ କେମିତି ବାହାରିବ ନା y2 plus y1 by 2। ତାହେଲେ y ସ୍ଥାନାଙ୍କ ହେଲା x, y2 ହଉଛି କେତେ ନା 8 ପ୍ଲସ୍ y1 ହଉଛି 6 ବାଇ 2। 8 6 ମିଶିଲେ 14 ବାଇ 2, କଟିଗଲେ କେତେ ନା 7। ତ ଏଠିରେ ପିଲାମାନେ x ର ମୂଲ୍ୟ ବାହାରି ପଡ଼ିଲା 7, ଯୋଉଟା ତମର ପିଲାମାନେ ଅପସନ୍ ଡି ରେ ଦେଇଛି।